ବୋଉ, କ'ଣ ପାଇଁ କେଜାଣି ଆଜି ଦେହଟା ଜମା ଭଲ ଲାଗୁନି। କ'ଣ ହେଇଛି ଦେଖେଇଲୁ? ଆରେ, ତୋତେ ତ ଏତେ ଜୋରସେ ଜ୍ୱର, ତୁ ଏଠି କ'ଣ କରୁଛୁ? ଯା ଶୋଇବୁ। ନାଇଁ ବୋଉ, ମୁଁ ଠିକ୍ ଅଛି। ଯା ପରା କହିଲି। ମୁଁ ଆଉ ଖୁସି ତ ଅଛୁ, ଆମେ ସବୁ କାମ ଦେଖିଦେବୁନି? ତୁ ଯା ରେଷ୍ଟ କର। ଆଚ୍ଛା, ବୋଉ ପାଇଁ ଏତେ ଦରଦ, ମୁଁ ବି ଦେଖିବି ଏ ସମ୍ପର୍କ କେତେ ଦିନର। ବୋଉ, ବୋଉ, ଦେଖନ୍ତୁ, ଏ ଶାଢ଼ୀଟା ମା ଆପଣଙ୍କ ପାଇଁ ପଠେଇଛି। ଏ ଶାଢ଼ୀ ତ ମୋ ଘରୁ ଆସିଛି। ଏଭଳିଆ ଶସ୍ତା ଶାଢ଼ୀ ତ ମୋ ମା ପିନ୍ଧେନି। ଟିକେ ତୋ ମାଙ୍କୁ କହିବୁ ଏକ୍ସପେନ୍ସିଭ ଶାଢ଼ୀ ଦେବେ, କାହିଁକି ନା ବାହାରେ ଆମର ବହୁତ ପ୍ରେଷ୍ଟିଜ ଅଛି। ଖୁସି, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୋର ସାହସ କେମିତି ହେଲା ମୋ ବୋଉ ସହ ଏମିତି କଥା ହେବା ପାଇଁ? ମା, ତୁ ବୋଧେ ଭୁଲି ଯାଉଛୁ, ସିଏ ତ ବୋହୂ ଆଉ ମୁଁ ତ ଝିଅ। ହଁ, ମୁଁ ଜାଣିଛି ତୁ ମୋ ଝିଅ, ଆଉ ତୋର ଏଠକୁ ଆସିବାର ଉଦ୍ଦେଶ୍ୟ ବି ମତେ ଭଲ ଭାବରେ ଜଣା। ତୁ କ'ଣ ଭାବୁଛୁ, ତୁ ଏମିତି କରିକି ଆମ ଶାଶୁ ବୋହୂ ଭିତରେ ଫାଟ ସୃଷ୍ଟି କରିଦେବୁ? ମୁଁ ଅନ୍ଧ ନୁହଁ ଖୁସି। ତତେ ଏ ଘରେ ଆମେ ରହିବାକୁ ଦଉଛୁ, ସେତିକି ତୋ ପାଇଁ ବହୁତ, ନହେଲେ ତୁ ଏଠୁ ଆସିପାରୁ।